ଭାରତ ଉପରେ ଆଉ 25% ଟାରିଫ ବୃଦ୍ଧି କଲେ ଡୋନାଲ୍ଡ ଟ୍ରମ୍ପ। ଜାତୀୟ ଗଣମାଧ୍ୟମରେ ସୂଚନା। ରୁଷଠାରୁ ତେଲ ଆମଦାନୀ ନେଇ ଦ୍ୱିତୀୟ ଥର ବୃଦ୍ଧି। ଭାରତ ଉପରେ ଟାରିଫ 50%କୁ ବୃଦ୍ଧି। ସେପଟେ ରୁଷିଆରୁ ୟୁରାନିୟମ ଓ ସାର କିଣା ପ୍ରସଙ୍ଗରେ ଚୁପ୍ ରହିଲେ ଆମେରିକା ରାଷ୍ଟ୍ରପତି। ବାଲେଶ୍ୱର ବଳଙ୍ଗା, ଏବେ କେନ୍ଦ୍ରାପଡ଼ାର ବଡ଼ପଡ଼ା। ପୁଣି ଜଳିଗଲେ ଆଉ ଜଣେ। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଯୁକ୍ତ 3 ଛାତ୍ରୀ। ଯୁବତୀଙ୍କ ବାପା କହିଲେ, ବ୍ଲାକମେଲ କରୁଥିଲେ ଜଣେ ଯୁବକ। ଅଭିଯୋଗ ହୋଇଥିଲେ ବି ଶୁଣିଲାନି ପୋଲିସ। ଡିଜିପି କହିଲେ, ପୁରା ଘଟଣା ସମ୍ପର୍କରେ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଜୋର ଧରିଲା ଦଣ୍ଡନାଚ ବିବାଦ। ଦୁଇ ଗୋଷ୍ଠୀଙ୍କ ଭିତରେ ଛକାପଞ୍ଝା। ଆସନ୍ତା ବର୍ଷ ଦଣ୍ଡନାଚରେ ସାମାଜିକ ନାଟକ ପରିବେଷଣ ହେବ ନା ମାନସିକଧାରୀଙ୍କ ଦଣ୍ଡନାଚରେ ସୀମିତ ରହିବ, ତାକୁ ନେଇ ଦ୍ୱନ୍ଦ୍ୱ। ଦଣ୍ଡନାଚରେ ମାତ୍ରାଧିକ ଅଶ୍ଳୀଳତା ଏବଂ ଅପସଂସ୍କୃତିର ନିରାକରଣ ପାଇଁ ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ଲୋଡ଼ିଲା ଦଣ୍ଡକାଳୀ ମହାସଂଘ।